ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୁଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକାଃ। ନବମୋऽଧ୍ୟାୟଃ। ମୈତ୍ରେୟ ଉବାଚ। ଘୋର ବନେ ଅନ୍ତର୍ଧ୍ୟାନେ ଯାନ୍ତେ ମୁନିଗଣେ, ଅନ୍ତରୀକ୍ଷ ବାଣୀ ତାକୁ ଶୁଭିଲା ଗଗନେ। ମଧୁବନ କାଳନ୍ଦୀ ଦକ୍ଷିଣ ତଟେ ରହି, ନିଶ୍ଚଳ ଆସନେ ମନ୍ତ୍ର ଜପ କର ତୁହି। ଅନ୍ତରୀକ୍ଷ ବଚନ ଶୁଣିଲା ଯହୁଁ କର୍ଣ୍ଣେ, ନିଶ୍ଚଳ ଆସନେ ଚିତ୍ତ ନିବେଶି ଗଗନେ। ତକ୍ଷଣେ ନମିଲା ସେ ମୁନିଙ୍କ ପାଦ ଗତେ, ସେ ଆସନ ତେଜି ଧ୍ରୁବ ଚଳିଲା ତୁରିତେ। କୃତ୍ୟ କୃତ୍ୟ ହୋଇ ସେ ବାଳକ ଅରକ୍ଷିତ, ସେ ବନୁ ଚଳିଲା ଧ୍ରୁବ କିଛି ଦୂର ପଥ। ନିର୍ଜନ ବନସ୍ତେ ଯେ ଯମୁନା ତଟେ ଯାଇ, ଅନ୍ତରୀକ୍ଷ ବାଣୀ ଚିନ୍ତେ ଗଗନକୁ ଚାହିଁ। ମଧୁ ନାମେ ଦୈତ୍ୟ ଅଧପତି ତହିଁ ଥିଲା, ସେ କାରଣୁ ମଧୁବନ ନାମ ସେ ହୋଇଲା। ବିଷ୍ଣୁ ସନ୍ନିଧାନେ ସେ ହାରିଲା ଯୁଗେ ଯୁଗେ, ତାର ପୁତ୍ର ଲବଣ ଯେ ଥିଲା ବନ ଭାବେ। ଶତ୍ରୁଘ୍ନ ରୂପେ ତାକୁ ମାରି ଚକ୍ରଧର, ଗ୍ରାମ ବସାଇଲେ ନାମ ମଥୁରା ନଗର। ସର୍ବପାପ ହରଇ ଯମୁନା ଜଳ ଯହିଁ, ତାର ତୀରେ ନିଶ୍ଚଳେ ବସିଲା ଧ୍ରୁବ ଯାଇ। ମୁନିଙ୍କର ଉପଦେଶ ସୁମରି ନିଶ୍ଚଳେ, ଯମୁନାର ସମୀପେ କଦମ୍ବ ବୃକ୍ଷ ମୂଳେ ନିଶ୍ଚଳ ଆସନେ ବସି ପ୍ରତିହାର କଲା। ହରି ଅନୁଗ୍ରହେ ମନ ନିଶ୍ଚଳ ରହିଲା। ଅଶେଷ ଦେବ ଈଶ୍ୱର ବିଷ୍ଣୁ ତା ହୃଦୟେ, ପ୍ରକାଶ ହୋଇଲେ ପୂର୍ବ ଭାଗ୍ୟର ଉଦୟେ। ସର୍ବଭୂତ ଦେହେ ବସେ ଆକାଶର ପ୍ରାୟେ, ସର୍ବଗତେ ସର୍ବଭାବେ ସର୍ବଜୀବମୟେ। ଦ୍ୱାଦଶ ଅକ୍ଷର ମନ୍ତ୍ର ହୃଦୟରେ ସୁମରି, ବିଷ୍ଣୁର ଚରଣେ ଚିତ୍ତ ଅତି ଦୃଢ଼େ ଧରି। ମନେ ବିରାଜଇ ଏ ଆସନ କାର୍ଯ୍ୟ ନାହିଁ, ଊର୍ଦ୍ଧ୍ୱ ମୂର୍ଖେ ଊର୍ଦ୍ଧ୍ୱ ବାହୁ ତପ ସାଧିବଇଁ। ଏମନ୍ତ ବିଚାରି ସେ ଆସନୁ ଉତୁରିଲା, ଦକ୍ଷିଣ ଚରଣ ସେ ଧରଣୀ ପୃଷ୍ଠେ ଦେଲା। ସର୍ବଭୂତ ଧାତ୍ରୀ କମ୍ପେ ଧ୍ରୁବ ପାଦ ଭରେ, ବନଗିରି ଜଳଧି ସହିତେ ଯା ଶରୀରେ। ବାମ ପାଦ ଅଙ୍ଗୁଷ୍ଠ ଅଗ୍ରରେ ଭର ଦେଇ, ବାମ ଜାନୁ ଉପରେ ଦକ୍ଷିଣ ପାଦ ଥୋଇ। ପାଦର ଅଙ୍ଗୁଷ୍ଠେ ଧ୍ରୁବ ନିଶ୍ଚଳେ ରହିଲା, ଧ୍ରୁବର ଚରଣ ଭରେ ଅବନୀ କମ୍ପିଲା। ପର୍ବତ କାନନ ଆଦି ଜଳଧି ସହିତେ, କମ୍ପଇ ଧରଣୀ ରମ୍ଭା ପତ୍ର ଯେହ୍ନେ ବାତେ। ଦଶ ଦିଗ କମ୍ପିଲା କମ୍ପିଲେ ଦିଗପାଳେ, ଦେବଙ୍କର ବିମାନ କମ୍ପିଲା ଅନ୍ତରାଳେ। ଯମ ଆଦି ଦେବଗଣ ପରମ ଆକୁଳେ, ଇନ୍ଦ୍ରର ସହିତେ ବସି ଚିନ୍ତିଲେ ସକଳେ। ବିଚାରନ୍ତି ଧ୍ରୁବର ତପସ୍ୟା ଭଙ୍ଗ କଲେ, ତେବେ ନିଜ ଅଧିକାରେ ରହିବା ନିଶ୍ଚଳେ। ଯଦ୍ୟପି ଏହାର ତପ ରହିବ ନିଶ୍ଚଳ, ଚତୁର୍ଦ୍ଦଶ ଲୋକେ ନାହିଁ କାହାରି କୁଶଳ। ଏମନ୍ତ ବିଚାରି ଦେବେ ରହିଲେ ଚକିତେ, ଧ୍ରୁବର ନିଶ୍ଚଳ ଧ୍ୟାନ କୃଷ୍ଣ ପାଦଗତେ। ପରମ ବ୍ରହ୍ମ ଅନାମୟ ବାସୁଦେବ ମନ୍ତ୍ରେ, ଆଗମ ନିଗମ ମନ୍ତ୍ରେ ସ୍ତୁତି ସ୍ରୋତ ଯେତେ। ବାସୁଦେବେ ପ୍ରାୟ ସେ ଜଗତକୁ ଦେଖାଇ, ଉନ୍ମୀଳ ଲୋଚନେ ଧ୍ରୁବ ପରାଭବ ବହି। ସର୍ବଭାବେ ସର୍ବଘାଟେ ଦେଖେ ହରି ରୂପ, ସର୍ବଦିଗେ ଅନଳ ପବନ ସର୍ବକଳ୍ପ। ବନଗିରି କନ୍ଦରେ ଯେତକ ପଶୁ ଯୂଥ, ବରୁଣ ଭୁବନେ ଜଳ ଜନ୍ତୁ ଯେ ସମସ୍ତ। ଅଶ୍ୱ ଗଜ ସହିତେ ରାଜର ପୁରେ ଯେତେ, ବିଷ୍ଣୁର ସ୍ୱରୂପେ ରୂପ ଦେଖଇ ସମସ୍ତେ। ପାତାଳେ ଅନନ୍ତ ରୂପ ଗଗନେ ନକ୍ଷତ୍ର, ଏକ ରୂପେ ରୂପ ଭେଦେ କେ କରିବ ଅନ୍ତ। ଦେବଙ୍କର ଦେହେ ନିତ୍ୟ ଯେ ହରି ବସଇ, ସର୍ବଭୂତେ ଏକ ଆତ୍ମା ଅନ୍ୟ ନ ଘଟଇ। ବିଶ୍ୱବ୍ୟାପୀ ପୁରୁଷ ଗୋଚର କେ ବା କହୁ, ଏଣୁ ବ୍ୟାପୀ ଅଛଇ ଆକାଶ ପ୍ରାୟେ ସେହୁ। ଏହି ଭାବେ ନାନା ନାମ ଧରି ବିଷ୍ଣୁରେ ପିରଡ଼ି ସର୍ବପିରତି। ସର୍ବଭୂତେ ପୂରି ଅଛି କେହି ନ ଦେଖନ୍ତି, ସର୍ବଜନ୍ତୁ ହୃଦାକାଶେ ରବି ପ୍ରାୟ ଦିଶେ। ଈଶ୍ୱ ଇନ୍ଦ୍ରିୟଙ୍କ ଈଶ୍ୱର ଯେ ହୃଷୀକେଶ ଘୋଷେ, ଯାହାର ଭକତ ଜନ ପ୍ରଳୟେ ନ ନାଶେ। ଏଣୁ ଏ ଅଚ୍ୟୁତ ନାମ ସର୍ବଦେବ ଘୋଷେ। ଚରାଚର ବିଶ୍ୱଭାବେ ହୋଇ ଏ ବିଶ୍ୱାସେ, ଏଣୁ ବିଶ୍ୱ ଭାବ ନାମ ସର୍ବ ଉପଦେଶେ। ଧ୍ରୁବର ନୟନ ବିଷ୍ଣୁ ପାଦେ ଲୀନ ଗଲା, ସେ ଶ୍ରୁତି ଯୁଗ ନୟନ ବିଷ୍ଣୁ ପାଦେ ଲୀନ ଗଲା। ଶ୍ରୁତି ଯୁଗ ବିଷ୍ଣୁ ରସ ପଦେ ଆଶ୍ରା କଲା। ବଚନ ରହିଲା ବିଷ୍ଣୁ ଚରିତ ବର୍ଣ୍ଣନେ, ବିଷ୍ଣୁ ପାଦ ପଦ୍ମଗନ୍ଧ ଚରିତ ବର୍ଣ୍ଣନେ। ବିଷ୍ଣୁ ପାଦ ପଦ୍ମଗନ୍ଧ ନାସାରନ୍ଧ୍ର ଗ୍ରହଣେ, ହସ୍ତବେଣୀ ସେବା ଭାବେ ହୋଇଲେ ଅର୍ପିତ। ପଦଯୁଗ ଗୋବିନ୍ଦ ଯେ କହେ ଉପଗତ।
ଯମ ଇନ୍ଦ୍ରି ରୋଧିଲା ପ୍ରସାଦର ସରସେ, ଶୀତ ଘର୍ମ ନ ଲାଗିଲା ବିଷ୍ଣୁ ଉପଦେଶେ। ଶବଦ ସ୍ପରଶ ରସ ରୂପ ଗନ୍ଧ ଯେତେ, ବିଷ୍ଣୁର ଚରଣେ ଲୀନ ହୋଇଲେ ସମସ୍ତେ। ବ୍ୟାପକ ପାଦ ପାଣି ଲିଙ୍ଗ ମୂଳାଧାର ଆଦି, ନିଶ୍ଚଳେ ରହିଲା ଧ୍ରୁବ ଯୋଗରେ ସନ୍ନିଧି। ତାର ଘୋର ତପ ତେଜେ ସର୍ବତେଜ ଲୀନ, ଅଗ୍ନି ସୁଧାକର ବାୟୁ ଆକାଶେ ପତନ। ସର୍ବଜୀବ ଜଡ଼ ମତ ଧ୍ରୁବ ତେଜ ଭରେ, ଧ୍ରୁବ ତପେ ପୃଥ୍ୱୀ ଘୁରେ ମଙ୍ଗଳ ମଣ୍ଡଳ ଆକାରେ। ନିର୍ମଳ ଶୀତଳ ଜଳ ନଦୀଏ ବହନ୍ତି, ମଦ ଶୀତ ଗନ୍ଧ ଗୁଣି ପବନ ଚଳନ୍ତି। ଯେତେ ରୂପ ଗୁଣ ଯେତେ ସୁନ୍ଦର ତ୍ରିଲୋକେ, ସର୍ବଲୀନ ହୋଇଲେ ସୁନୀତି ପୁତ୍ର ମୁଖେ। ସମୀରଣ ବହେ ଯେ ମଧୁର, ସମୀରଣ ବହେ ଯେ ଧ୍ରୁବର ଦେହେ ଲାଗି, ସେ ବାୟୁ ସ୍ପରଶେ ସର୍ବଦିକ ଦିଗ ସୌଭାଗୀ। ଅଶେଷ ଶବଦ ଘେନି ଗଗନ ନିଶ୍ଚଳେ, ଆଶ୍ରୟ କରି ରହିଲେ ଧ୍ରୁବର କର୍ଣ୍ଣମୂଳେ। ଭୂମି ଆଦି ଧ୍ରୁବର ଶରୀର ପଞ୍ଚଭୂତେ, ନିଶ୍ଚଳେ ରହିଲେ ତପ ବଳର ଆୟତେ। ଧ୍ରୁବ ତପ ଦେଖିଣ ପବନ ବିଚାରଇ, ମୋର ଦର୍ପ ତପ ବଳେ ସହରିବ ଏହି। ଏହାର ତପସ୍ୟା ଭଙ୍ଗେ ମୁହିଁ କ୍ଷମ ନୋହେ। ଏଣୁ କରି ଧ୍ରୁବ ଅଙ୍ଗେ ଶୀତ ଉଷ୍ମେ ବହେ। ଅପସରା ଗଣେ ଚାହିଁ ଧ୍ରୁବର ବଦନେ, ଅନ୍ୟ ଅନ୍ୟ ସମ୍ଭ୍ରମେ କହନ୍ତି ଦୁଃଖ ମନେ। ଯୁବାଜନଙ୍କର ଯୋଗ ତପ ଆମ୍ଭେ ଗଞ୍ଜି, ଏ ବାଳକ ଚିତ୍ତେ କାହୁଁ ପାରିବାନି ମାଜି। କାମ କ୍ରୋଧ ଅଛନ୍ତି ଯେ ଆମ୍ଭର ସଙ୍ଗତେ, କେହି ନ ପାରିବେ ପଶି ଏ ବାଳକ ଚିତ୍ତେ। ତଦନ୍ତେ ସକଳ ଦେବେ ଇନ୍ଦ୍ର ମୁଖ ଚାହିଁ, ବୋଲନ୍ତି ସମ୍ଭ୍ରମ ଚିତ୍ତେ ଶିର କର ଦେଇ। କି ବୁଦ୍ଧି କରିବା ଏବେ କହ ଦେବରାୟ, ଧ୍ରୁବର ତପସ୍ୟା ଭଙ୍ଗେ ନାହିଁ କି ଉପାୟ। ମୁହୂର୍ତ୍ତେ ରହିଲା ଇନ୍ଦ୍ର ବା ଦେବ ବାକ୍ୟ ଶୁଣି, ତପଭଙ୍ଗ ନିମତ ଉପାୟ ମନେ ଗୁଣି। ଇନ୍ଦ୍ର କହେ ସ୍ୱଭାବେ ବାଳକ ଦେହ ଧରି, ଭୟଙ୍କର ଭୂତ ଆଦି ଦେଖି ଅବା ଡରି। ଭୟଙ୍କର ରୂପ ଦେଖି ବାଳକେ ଡରନ୍ତି, ଅନ୍ୟ କିଛି ଉପାୟ ନ ହେବ ଏହା ଭୀତି। ଅସୁରୀ ମାୟାରେ ଯେବେ ଭଙ୍ଗ କରିପାର, ନିଶ୍ଚୟ ଭୁଞ୍ଜିବ ତୁମ୍ଭେ ଯେଝା ଅଧିକାର। ସ୍ୱଭାବେ ବାଳକ ବସି ଅଛି ଘୋର ବନେ, ଅନ୍ୟଥା ଉପାୟ ନାହିଁ ତପ ଉଚ୍ଚାଟନେ। ଏମନ୍ତ ବିଚାରି ଯେ ଆସୁରୀ ମାୟା ବଳେ, ନାନା ଭୟଙ୍କର ରୂପ ଧ୍ରୁବକୁ ବେଢ଼ିଲେ। ଭୂତଗଣ ଧାଇଁଗଲେ ଭୀଷଣ ରୂପ, ଭୂତଗଣ ଧାଇଁଲେ ଭୀଷଣ ରୂପ ଧରି। ଲହ ଲହ ଜିହ୍ୱା କଳ କଳ ନାଦ କରି, ଡାକିନୀ ସ୍ୱଭାବେ ରୂପ ଅତି ଭୟଙ୍କର। ନର ମୁଣ୍ଡେ ହସ୍ତେ କରି ରାବନ୍ତି ଅପାର। ଉଲକ ଆକାର ଉଷ୍ଟ୍ର ଖର ରୂପ ଧରି, ଲମ୍ବ ଗ୍ରୀବା ଶିର ପାଦ ବଦନ ବିସ୍ତାରି। ଭୂମି ଦନ୍ତାଘାତେ ତରୁ ଉଲ୍ଲୋଳ କରନ୍ତି, ବିକଟ ଦଶନେ ବକ୍ର ମୁଖକେ କରନ୍ତି। କେବା ତରୁ ଉପାଡ଼ିଣ ଭୂମିରେ ପିଟନ୍ତି, ଅତି ଆସ୍ଫାଳନେ ଧ୍ରୁବ ନିକଟେ ମିଳନ୍ତି। ବୃଷଭ ଆକାରେ ତୀକ୍ଷ୍ଣ ଶୃଙ୍ଗେ ଭୁବିଦାରୀ, ମନୋଯବେ ଧାମନ୍ତି ଉନ୍ମତ୍ତ ରୂପ ଧରି। ସର୍ବରୂପ ଧରି ଫଣା ଉଭାରନ୍ତି ବଳେ, ଲହ ଲହ ବେନି ଜିହ୍ୱା ବୁଲାଇ ଚଞ୍ଚଳେ। ଫୁ ଫୁ କରି ବିଷ କୋଣା ଜଳ ଦୃଷ୍ଟି ପ୍ରାୟେ, ଏ ରୂପେ ଧ୍ରୁବ ସମୀପେ ମିଳିଲେ ଥୋକାଏ। ମହିଷ ଆକାରେ ଗିରି ଶୃଙ୍ଗେ ଅଗ୍ରେ ଧରି, ଉପାଡ଼ନ୍ତି କୋପ ଭରେ ଲାଙ୍ଗୁଳି ଉଭାରି। ଭୂତଗଣେ ଧାମନ୍ତି ବିସ୍ତାରି ମହାକାୟେ, ବେନିପାଦ ଦିଶନ୍ତି ଖର୍ଜୁର ବୃକ୍ଷ ପ୍ରାୟେ। ମୁଖ ବିସ୍ତାରନ୍ତି କିବା ଭିକ୍ଷେବେ ଗଗନ, ନାସା ଅଗ୍ରେ ବହେ 49 ପବନ। ଉଲ୍ଲୁକ ଆକାଶରେ ପୁଣି ଫୁଁ ଫୁଁ ନାଦ କରି, ହୃଦୟ କମ୍ପାଇ ଧ୍ରୁବ ନିକଟରେ ମେଳି। ପିଶାଚେ ଧାବନ୍ତି ଭୟଙ୍କର ରୂପ ଧରି, ବାମେ ଛିନ୍ନ ଶିର ଦକ୍ଷିଣେ ଖଡ଼ଗ, ବାମେ ଛିନ୍ନ ଶର ଦକ୍ଷେ ଖଡ଼ଗ ଉଭାରି। ଅଗ୍ନିନାସା ମହାହନୁ କରାଳ ଦଶନେ, ଧ୍ରୁବର ସମୀପେ ଯେ ମିଳିଲେ ଘୋର ବନେ। ବେନିଶାଳ ବୃକ୍ଷ ବେନି କରେ ଉପାଡ଼ନ୍ତି, ଅନ୍ତକ ପୁରୁଷ ପ୍ରାୟ ନିକଟେ ମିଳନ୍ତି। ଭୈରବ ନାଦରେ ସେ କରନ୍ତି ହୁଙ୍କାର, ସେ ନାଦ ଶୁଣିଲେ ଆତ୍ମା କମ୍ପେ ଥର ହର। ଡାକିନୀ ମେଳିଲେ ଯେ ହୁଙ୍କାର ନାଦ କରି, ରୋଦନ କରନ୍ତି ଶିଶୁ ବେନି ପାଦ ଧରି। ଧ୍ରୁବର ନିକଟେ ଅତି କୋଶେ କୋଶେ ସେ ମେଳିଲେ, ମୃଣାଳ ପ୍ରାୟକେ ଶିଶୁ ମୁଣ୍ଡ ଚୋବାଇଲେ। ବଦନ ବିସ୍ତାରି ସେ ରୁଧିର ପାନ କରି, ଧ୍ରୁବର ବଦନ ଚାହିଁ ବୋଲେ ମାୟାଧାରୀ। ସୁଲଳିତ ପ୍ରାଣ ତୋର ଶୁଣରେ କୁମର, ସନ୍ତୋଷେ ରୁଧିର ପାନ କରିବି ତୋହର। ଦଣ୍ଡେ ଯଦି ରହିପାରୁ ମୋହର ଛାମୁରେ, ମୃଣାଳର ପ୍ରାୟ ଅସ୍ଥି ଚୋବାଇବି ତୋରେ। ଏମନ୍ତ କହନ୍ତେ ପୁଣି ଗୁହ୍ୟକ ମିଳିଲେ, ଧ୍ରୁବ ଚାରିପାଶେ ଶୁଷ୍କ କାଷ୍ଠ ରୁଣ୍ଡ କଲେ। ଦାବାଗ୍ନି ଲଗାଇ ଯେ ବିଞ୍ଚନ୍ତି କର ପାତ୍ରେ, ବୃଷ୍ଟି ପ୍ରାୟ ଅଗ୍ନିକଣା ପଡ଼େ ଧ୍ରୁବ ଗାତ୍ରେ। ମଣ୍ଡଳ ଆକାରେ ବୃକ୍ଷମାନେ ଉପାଡ଼ନ୍ତି, ଧ୍ରୁବର ସମୀପେ ରହି ଶବଦେ ଗର୍ଜନ୍ତି। ଗଗନେ କ୍ଷେପନ୍ତି ତରୁ ଲତା କୋଟି କୋଟି। ଅନ୍ୟ ଅନ୍ୟ ବୃକ୍ଷ ଧରି ଚାହାନ୍ତି ତରାଟି। ଶତ ଶତ ଶୃଗାଳ ରାବନ୍ତି ଘନ ଘନେ। ଧ୍ରୁବ ପାଶେ ମିଳନ୍ତି ସେ କୁପିତ ଲୋଚନେ। ପୁଣି ଏକ ଡାକିନୀ ସୁନୀତି ରୂପ ଧରି ଧ୍ରୁବ ପାଶେ ମିଳନ୍ତି ସେ। ଧ୍ରୁବ ପାଶେ ମିଳେ ମାତୃ ସ୍ନେହର ଯେ ଭରି। ହାହା ପୁତ୍ର ବୋଲି ବେନି କର ହୃଦେ ତାଢ଼େ। କେଶବାସ ଅସମ୍ଭାଳ ପୁଣ ପୁଣ ପଡ଼େ। ବହୁ ମାୟା ବିନିର୍ମିତ ଚାଟୁ ବାକ୍ୟ କହେ। ଜନନୀ ବାଳକ ଭାବେ କେହୁ ବାତା ସହେ। ଅତ୍ୟନ୍ତ କାରୁଣ୍ୟ ପୁତ୍ର ସ୍ନେହେ ସେ ରୋଦନ। ପୁଣି ସ୍ଥିର କରି ଚାହେଁ ଧ୍ରୁବର ବଦନ। ତୁହି ମୋର ଏକ ପୁତ୍ର, ସଙ୍ଗେ କେହି ନାହିଁ। କେବଳ ତୋହର ଧ୍ୟାନେ ପ୍ରାଣ ମୁହିଁ ମୁଁ ଧରଇ। ତୁହି ମୋ ରକ୍ଷକ, ତୋର ତହୁଁ ଆନ ନାହିଁ। ତୋର ବନ ଗମନେ ଅଜ୍ଞାନ ମୋର ଦେହି। ତୋର ବିନୁ ମରଣ ନିକଟେ ମୋର ମିଳେ। କାଳ ସର୍ପ ପ୍ରାୟ ମୋତେ ନିରନ୍ତରେ ଜାଳେ। ତୋର ଉଦ୍ଦେଶ୍ୟେ ମୁଁ ଅନେକ ଗ୍ରାମ ପୁରେ ଖୋଜି ନ ପାରିଲି ବଳା ଅନେକ ପ୍ରକାରେ। ବନଗିରି କନ୍ଦର ପାଟଣା ପୁରେ ଖୋଜି ପ୍ରାଣ ରକ୍ଷା କରଇ ଉଦକ ପତ୍ର ଭୁଞ୍ଜି। ଯେଉଁ ଦିନୁ ମୋର ପୁରୁ ହୋଇଲୁ ବାହାର, ନିତ୍ୟ ଲୁହ ସ୍ରବଇ କଣ୍ଠରେ ହାହାକାର। ଯେତେ ଦିନ ତୋହର ବିହୁନେ ଥିଲି ମୁହିଁ, ସପତ୍ନୀର ବଚନ ମୁଁ ନ ପାରଇ ସହି। ଦାବାଗ୍ନି ଯେ ସନେ ବନ ଦେହେ ଅତି ବଳେ, ମୋର ପ୍ରାଣ ଦହିଲା ସପତ୍ନୀ ବାକ୍ୟାନଳେ। ନିଦ୍ରା ଉଜାଗର ମୁହିଁ ନ ଜାଣଇ କିଛି, ଶୟନ ଭୋଜନ ପାନ କିଛି ହିଁ ନ ଇଚ୍ଛି। ରାତ୍ର ଦିନ ଯୋଗୀ ପ୍ରାୟ କରେ ତୋତେ ଧ୍ୟାନ, ସ୍ୱପନେ ଦେଖଇ ମୁଁ ଯେ ତୋହର ବଦନ। ତୋହର ବଦନ ପ୍ରତିଦିନ ମୁଁ ନ ଦେଖି, ତୋର ମୁଖ ଧ୍ୟାନେ ମୋର ସ୍ରବେ ବେନି ଆଖି। ତୋହର ମଧୁର ବାକ୍ୟ ଶୁଭେ ମୋର କର୍ଣ୍ଣେ, ଏବେ ମୋତେ ନ ରୁଚଇ କୋକିଳ ବଚନେ। ତୋର ଅଙ୍ଗ ସଙ୍ଗ ଧୂଳି ମୋ ଅଙ୍ଗେ ଧୂସର, ଶୀତଳ ତପତ ମୋତେ ନ ବାଧେ ଶରୀର। କେତେ ଗିରି କେତେ ବନ ଗିରି ଯେ ସରିତ ସର କୂଳେ, ଭ୍ରମୁଅଛି ରାତ୍ର ଦିବା ତୋହର ବିକଳେ। ତୋତେ ନ ଦେଖିଲେ ମୋର ହୋଇବ ମରଣ, ଅନ୍ତର୍ଗତ ଅନଳେ ଦହଇ ରାତ୍ର ଦିନ। ଚରଣ ଚାଲିବା ମୋ ବିବର୍ଣ୍ଣ ଦେଖ ବଳା, ସ୍ୱଭାବେ ରକ୍ତିମା ଥିଲା ଏବେ ଦେଖ କଳା। ଧ୍ରୁବ ବିନୁ ଅଧ୍ରୁବ ଦେଖଇ ବିଶ୍ୱ ମୁହିଁ, ଅନ୍ଧକାର ଦଶ ଦିଶ କିଛି ନ ଦିଶଇ। ନିତ୍ୟ ଡାକ ହେଉ ଧାତା ରଖ ମୋର ପ୍ରାଣ, ଧ୍ରୁବ ଘେନି ତୋର ପାଦେ ପଶିଲି ଶରଣ। ତୁ ମୋର ଅନ୍ଧର ଯଷ୍ଟି ଦେଖ ପୁତ୍ର ମୁଖ, ପୁତ୍ରକୁ ଉଦରେ ଧରି ପାଉଅଛି ଦୁଃଖ। ତୋର ଅଙ୍ଗ ସୁକୋମଳ ବାହୁ ସୁଲଳିତ, ବାବୁ ଏ ଦାରୁଣ ତପ କଲୁ ବିପରୀତ। ଦୁଷ୍କର ସାଧନ ତପ ଅତି ଗୁରୁତର, କର୍ମସାଧ୍ୟ ପୁରୁଷକୁ ଅଟଇ ସୁନ୍ଦର। ଅଳ୍ପ ଲୋକେ କର୍ମେ ସାଧ୍ୟ କେବେ ହେନୁ ହଇ, ନ ଜାଣି ଦୁଃସହ କର୍ମ କିମ୍ପା ଭୁଞ୍ଜୁ ତୁହି। ସୁଲକ୍ଷଣ ତନୁ ତୋର ସ୍ୱଭାବେ ସୁନ୍ଦର, ରାଜ ଐଶ୍ୱର୍ଯ୍ୟ ଭୋଗ ତୋତେ ନୁହେଁ ଦୂର। ଏ ବାଳ ବୟସେ ତୋର ଖେଳ ନିରନ୍ତର, ସାତ ପାଞ୍ଚ ବାଳକର ସଙ୍ଗତେ ବିହର। କୁମାର ବୟସେ ବିଦ୍ୟା ଅଭ୍ୟାସ କାରଣେ, ନାନା ତର୍କ ବିତର୍କ ଶବଦ ଉଚ୍ଚାରଣେ। ପୁଣି ବିଶ୍ୱ ସଂସାରେ ସ୍ୱଧର୍ମ କର୍ମ କରି, କୁଳଶୀଳ ଯୁକ୍ତା କନ୍ୟା ଘରେ ବରି। ଧର୍ମ ଧନ ସଞ୍ଚୟ ସନ୍ତତି ଜନ୍ମ କରି, ନାନା ସୁଖେ ଭୋଗ କରି। ବିଷୟ ସମୋହେ ଚିତ୍ତ ଅତି ଦୃଢ଼େ ଧରି, ନାନା ସୁଖେ ଭୋଗ କରି ଇନ୍ଦ୍ରିୟର ଧନେ। 50 ବରଷେ ପୁଣି ପ୍ରବେଶିବୁ ବନେ, ନାନା ଧର୍ମ ତପ ସାଧ୍ୟ କରି ବନବାସେ। ସନ୍ନ୍ୟାସ ଗ୍ରହଣେ ଚିତ୍ତ ଯୋଗର ଅଭ୍ୟାସେ, ଏ ଜନ୍ମ ମରଣ ଭାବ ଚିତ୍ତେ ପରିମାଣି। ନିର୍ବିକାର ବ୍ରହ୍ମ ରୂପେ ପ୍ରବେଶନ୍ତି ପ୍ରାଣୀ, ସଂସାରର ଧର୍ମ ଏ ଯେ ପରମ କାରଣ। ଏ ମୋର ବଚନ ପୁତ୍ର ସାବଧାନେ ଶୁଣ, ବାଲ୍ୟକାଳେ ତପ ସାଧି ସିଦ୍ଧ ନୋହେ କେବେ। ଚିତ୍ତ ବୃଦ୍ଧି ଅତିଶୟ ସଞ୍ଚଳ ଯେ ଯେବେ, ସଚଞ୍ଚଳ ଯେବେ, ଶତ୍ରୁ ପରା ଭାବେ ଯେବେ ତପ ସାଧ୍ୟ କରେ। ହିଂସା ଫଳ ଲୋଭେ ପ୍ରାଣୀ କେବେ ହେ ନ ତରେ। ଅଧର୍ମ ତପ ନିର୍ବୁଦ୍ଧି ହୁଅ ଏବେ ସୁତ, ଏ ସ୍ୱଭାବେ ନୁହେଁ ଧର୍ମ ସାଧୁଙ୍କର ମତ। ଏମତ ବଚନ ଯହୁଁ ମାତୃଭାବେ ଶୁଣି, ସମାଧି ଯୋଗରେ ଧ୍ରୁବ ମନେ ମନେ ଗୁଣି। ବିଚାରଇ ଜନନୀ ଏ ନୋହଇ ମୋହର, ନିଶ୍ଚୟ ଜାଣିଲି ଏ ଆସୁରୀ ମାୟା ଘୋର। ଏମନ୍ତ ବିଚାରି ମନ ନିଶ୍ଚଳେ ରହିଲା, ରଖ ହେ ଗୋବିନ୍ଦ ବୋଲି ଶରଣ ପଶିଲା। ସମସ୍ତ ଦେବତା ମିଳି ଇନ୍ଦ୍ରର ବଚନେ, ଯେତେ ମାୟା ପ୍ରକାଶିଲେ ଧ୍ରୁବ ସନ୍ନିଧାନେ। ଧ୍ରୁବ ତପ ଭଙ୍ଗେ କେହି ସମର୍ଥ ନୋହିଲେ, ବିଷ୍ଣୁ ଚକ୍ର ତେଜ ଧ୍ରୁବ ନିକଟେ ଦେଖିଲେ। ସକଳେ ଭାଜିଲେ ତେଜ ଦେଖି ଧ୍ରୁବ ଦେହେ, ନିଶି ଅନ୍ଧକାର ଯେହ୍ନେ ତପନ ଉଦୟେ। ସର୍ବଭୂତେ ଧ୍ରୁବର ଚରଣେ ପ୍ରଣମିଲେ, ବ୍ୟର୍ଥ ମନୋରଥ ନିଜ ଭୁବନେ ମିଳିଲେ। ଇନ୍ଦ୍ର ଆଦି ଦିଗପାଳେ ଭୂତ ବଳ ଭଗ୍ନେ, ପୁଣି ବିଚାରନ୍ତି ବସି ବିଘ୍ନ ଅନୁମାନେ। ବିଘ୍ନ କରି ନ ପାରି ସକଳ ଦେବଗଣେ, ଶରଣ ପଶିଲେ ଯାଇ ଶ୍ରୀହରି ଚରଣେ। ନାରାୟଣ ଚରଣେ ନ ମିଲେ ଦେବଗଣ, ଦେଖି ହରି ପ୍ରଶ୍ନ କଲେ ଗମନ କାରଣ। ଗୋବିନ୍ଦ ବଚନ ଶୁଣି ଶିରେ କର ଯୋଡ଼ି, ଦେବଗଣେ କହନ୍ତି ଚରଣ ତଳେ ପଡ଼ି। ଦେବଗଣ ବାଚ।
ଉତ୍ତାନପାଦର ପୁତ୍ର ଧ୍ରୁବ ତପ ବଳେ, ସମୁଦ୍ରଗିରି ସହିତେ ଧରଣୀ କମ୍ପିଲେ। ଆମ୍ଭେ ରହି ନ ପାରିଲୁ ଗଗନ ମଣ୍ଡଳେ, ତାର ତପେ କମ୍ପିଲେ ସକଳ ଦିଗପାଳେ। ତ୍ରୈଲୋକ୍ୟ ସକଳେ କେହି ନ ପାରିଲୁ ରହି, ନ ଜାଣୁ କାହାର ପଦ ମନେ ସେ ବାଞ୍ଛଇ। ମୈତ୍ରେୟ ଉବାଚ। ଏମନ୍ତ ବଚନ ସେ ଦେବଙ୍କ ମୁଖୁ ଶୁଣି, ଅଧୋମୁଖେ ହରଷେ ରହିଲେ ଚକ୍ରପାଣି। ଧ୍ରୁବ ତପେ ହୀନ ତେଜ ଦେଖି ଦେବଗଣ, ହରଷେ କହନ୍ତି ଧ୍ରୁବ ତପର କାରଣ। ଭଗବାନ ବାଚ। ମୋହର ବଚନ ଏବେ ଶୁଣ ଦେବଗଣେ, ଯେ ନିମିତ୍ତେ ଧ୍ରୁବ ତପ କରଇ ଅରଣ୍ୟେ। ପିତା ଜାନୁ ଆରୋହଣେ ଧ୍ରୁବ ଇଚ୍ଛା କଲା, ତାହା ଦେଖି ମାତୃ ସପତଣୀ ଝିଙ୍ଗାସିଲା। ତାର ବାକ୍ୟ କୁଳିଶରେ ହୃଦୟ ଦହିଲା, ମାତାର ବଚନେ ଧ୍ରୁବ ତପ ଅଚରିଲା। ଘୋର ତପ ବଳେ ତାକୁ ଆମ୍ଭେ ବର ଦେବୁ, ତ୍ରୈଲୋକ୍ୟ ଉପରେ ନେଇ ଧ୍ରୁବେ ବସାଇବୁ। ତୁମ୍ଭ ଅଧିକାରେ ପ୍ରୟୋଜନ ନାହିଁ ତାର, ନିଶ୍ଚନ୍ତେ ଗମନ ଦେବେ କର ନିଜ ପୁର। ବିଷ୍ଣୁ ଭକ୍ତ ପ୍ରାଣୀ ବିଷ୍ଣୁ ପ୍ରାୟ ଦେଖେ ସର୍ବ, କେବେ ହେଁ ଅପର ବଳ ନ କରଇ ଖର୍ବ। ତାର ତପ ଦେଖି କୋପ ନ କରିବ ଚିତେ, ନିରତେ ରହିବ ସର୍ବ ପ୍ରାଣୀଙ୍କର ହିତେ। ଆମ୍ଭର ଆଦେଶେ ଧ୍ରୁବ ସ୍ଥାନେ ସେ ବସିବ, ତୁମ୍ଭ ଦିଗପାଳ ପଦ ନିଶ୍ଚଳେ ରହିବ। ମୈତ୍ରେୟ ଉବାଚ। ଏମନ୍ତ ବିଷ୍ଣୁର ବାକ୍ୟ ଶୁଣି ସାବଧାନେ, ନିଜ ପୁରେ ଦିଗପାଳେ ଗଲେ ତୋଷ ମନେ। ଶୁକ କହେ ଶୁଣ ପରୀକ୍ଷିତ ନୃପମଣି, ଧ୍ରୁବ ତପେ ତାରେ ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ, କାଳିନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ମଧୁର ବଚନେ କିବା ଅମୃତ ବରସେ, ସର୍ବଦେବ ଦେଖୁଛନ୍ତି ବିସ୍ମିତେ ଆକାଶେ। ଧ୍ରୁବକୁ ଅନାଇ ହରି ପ୍ରସନ୍ନ ବଦନେ, ତପ ତେଜ ଶାନ୍ତି କର ଅମୃତ ବଚନେ। ଭଗବାନ ବାଚ। ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତୋତେ, ତପି ଗଣେ ଶ୍ରେଷ୍ଠ ତୁ ହୋଇଲୁ ସର୍ବମତେ। ବାଳକ ଶରୀର ତୋର ଅତି ସୁକୁମାର, କିମ୍ପା ବନ ବାସେ ତୋର ତପସ୍ୟ କଠୋର। ଏମନ୍ତ ବଚନ ବିଷ୍ଣୁ ମୁଖୁ ଶୁଣି ଧ୍ରୁବ, କଠୋର ସମାଧି ଛାଡ଼ି ବହେ ମୃଦୁ ଭାବ। ଅମୃତ ସମାନ ବିଷ୍ଣୁ ବଚନ ଶୁଣିଲା, ଉନ୍ମୀଳ ଲୋଚନେ ଊର୍ଦ୍ଧ୍ୱ ମୁଖେ ଅନାଇଲା। ଇନ୍ଦ୍ରନୀଳ ମଣି ରୂପ ଗଗନେ ପ୍ରକାଶେ, ନୀଳୋତ୍ପଳ ସମୂହ କି ଦିଶେ ଦଶ ଦିଶେ। ଗଗନ ମଣ୍ଡଳ ସରୋବର ପ୍ରାୟ ହୋଇ, ଲକ୍ଷ୍ମୀ ଦେବୀ କଟାକ୍ଷେ କି ଜଗତ ମୋହଇ। କାଦମ୍ବିନୀ ମଧ୍ୟେ ଯେହ୍ନେ ଚପଳା ବିରାଜେ, ଦିବ୍ୟ ସରୋବରେ କିବା ନୀଳୋତ୍ପଳ ସାଜେ। ଅଗ୍ରତେ ଦେଖଇ ପୀତାମ୍ବର ପରିଧାନ, ଆକାଶ ମେରୁରେ ହେମ ବେଷ୍ଟିତ ଯେସନ। ଯେଣେ ଧ୍ରୁବ ଚାହଁଇ ସେ ଉନ୍ମଳ ଲୋଚନେ, ସର୍ବଦିଗେ ବିରାଜନ୍ତି ଗରୁଡ଼ ଆସନେ। ଧ୍ରୁବ ବିଚାରଇ ବିଷ୍ଣୁ ରୂପ ଏ ପ୍ରମାଣ, ମନ୍ତ୍ର ଦୀକ୍ଷା କଲେ କହିଛନ୍ତି ମୁନିଗଣ। ପୁଣି ଉଠି ପୁଣି ଲୋଟି କରଇ ରୋଦନ, ପିତାର ପ୍ରାୟ କେମଣି ବିଷ୍ଣୁ ଆଗମନ। ବହୁ କାଳ ପରେ ପିତା ପୁତ୍ର ଦରଶନ, ବାଳକ ସ୍ୱଭାବେ ଧ୍ରୁବ କରଇ ରୋଦନ। ବିଷ୍ଣୁ ପାରିଷଦ ଗଣ ମିଳିଲେ ପ୍ରତ୍ୟକ୍ଷେ, ମଙ୍ଗଳ ଶବଦ ସ୍ତୁତି କରି ଅନ୍ତରୀକ୍ଷେ। ସନନ୍ଦ ନାରଦ ସନକାଦି ମୁନି ଯେତେ, ସିଦ୍ଧଗଣ ସାଧ୍ୟଗଣ ଯୋଗୀନ୍ଦ୍ର ସମେତେ। ପୁତ୍ର ଦୁଃଖ ଦେଖି ଯେହ୍ନେ ପିତା ଦୟା କରି, ଧ୍ରୁବକୁ ଧଇଲେ ପ୍ରଭୁ ତୋଳି ବେନି କରେ। ଧୂଳିରେ ଧୂସର ତନୁ ଝାଡ଼ି ସ୍ନେହ ଭରେ, ବେନି ଭୁଜେ ଆଲିଙ୍ଗିଲେ ପୁଲକ ଶରୀରେ। ବିଷ୍ଣୁ କର ଲାଗି ଧ୍ରୁବ ତପ ଦୁଃଖ ଗଲା, କୋଟିଏ ବ୍ରହ୍ମର ବୃଦ୍ଧି ହୃଦୟ କରି, କୋଟିଏ ବ୍ରହ୍ମର ବୁଦ୍ଧି ହୃଦୟ କରି ଧ୍ୟାନ। ବିପ୍ରେ ଜଗନ୍ନାଥ କହେ।